ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ପ୍ରସିଦ୍ଧ ଶୈବପୀଠ ବାବା ଗୋରେଖନାଥଙ୍କ ପୀଠରେ। ଏ ପୀଠ ହେଉଛି ବିଭୂତି କ୍ଷେତ୍ର। ଏ କ୍ଷେତ୍ରର ମହିମା ଅବର୍ଣ୍ଣନୀୟ। ବାବାଙ୍କର ବିଭୂତିରେ ରହିଛି ଅସୀମ ରୋଗ, ଶୋକ, ଦୁଃଖ ନାଶ କରି ଶକ୍ତି। ବାବାଙ୍କ ଉପରେ ବିଶ୍ୱାସ ରଖି କାହିଁ କେତେ ଆଡ଼ୁ ଭକ୍ତମାନେ ଧାଇଁ ଆସନ୍ତି ପ୍ରତ୍ୟହ ବାବାଙ୍କ ନିକଟକୁ। ତ ଚାଲନ୍ତୁ ବାବାଙ୍କୁ ଦର୍ଶନ କରିବା, ତା ଛଡ଼ା ଜାଣିବା ଏ କ୍ଷେତ୍ର ବିଷୟରେ କିଛି କଥା। ପ୍ରଥମେ ଚାଲନ୍ତୁ ଏବେ ବାବାଙ୍କର ଦର୍ଶନ କରିବା।
ଯେମିତିଆ ଲୋକକୁ ସାପ କାମୁଡ଼ିଥିବ, ସେ ଆସିବ, ଏ ଯେଉଁ ଧୁନି, ଯେଉଁ ଅଖଣ୍ଡ ଧୁନି, ଯେଉଁ ବିଭୂତି ବାହାରେ, ସେ ବିଭୂତି ଟିକେ ପାଇଲା ମାତ୍ରେ ଯେମିତିଆ ସାପ କାମୁଡ଼ିଥାଉ ସେ ଲୋକ ସାଙ୍ଗେ ସାଙ୍ଗେ ଆରୋଗ୍ୟ ହୋଇଯିବ। ଝିଟିପିଟି ଆମେ ଦେଖିପାରିବୁନି, ଆବାହନ କାଳୁ ସେ ତାକୁ କେହି ଦେଖିପାରିବେନି ଆଜ୍ଞା। ଖାଲି ଆମ ଆପଣ ସାଉଣ୍ଡଟା ଶୁଣିପାରିବେ। ସାଉଣ୍ଡ ଶୁଣିଲା ପରେ ସେ ରୋଗୀ ଆପେ ଆପେ ଭଲ ହେଇଯିବ। ଅଛନ୍ତି ବହୁତ। ଝିଟିପିଟି ବିଶେଷତ୍ୱ ହେଉଛି, ଯେଉଁ ଲୋକକୁ ସାପ କାମୁଡ଼ିଥିବ, ସେ ସାପ କାମୁଡ଼ିଲା, ସେ ଲୋକ ପେସେଣ୍ଟ ପଡ଼ିଲା, 10-15 ମିନିଟ୍ ପରେ ସେ ଝିଟିପିଟିଟା ବୋବେଇବ, ସତ ସତ ବୋବାଏ। ତେଣୁ ବୋବେଇଲା ମାନେ ଆପଣ ଜାଣିପାରିବେ ଯେ ସେ ଲୋକଟା ଭଲ ହେଇଗଲା। ସେତେବେଳେ ସେ ଲୋକ ଯେମିତିଆ ବିଷାକ୍ତ ସାପ କାମୁଡ଼ିଥାଉ, ସେ ଭଲ ହେଇଥାଏ।
ବିଭୂତି କ୍ଷେତ୍ର ବାବାଙ୍କର ଏଠିକାର ଲୀଳାକୁ ନେଇକି ଏକ ରହିଛି ଏକ ବିଶେଷ କିମ୍ବଦନ୍ତୀ। ଦିନକର ଘଟଣା କ'ଣ ହେଇଛି, ଜଣେ ବାବା ଥିଲେ, ବାବାଙ୍କ ନାଁ ହେଉଛି ମତ୍ସ୍ୟେନ୍ଦ୍ରନାଥ। ବାବା ମତ୍ସ୍ୟେନ୍ଦ୍ରନାଥ ଭିକ୍ଷା ବୃତ୍ତି କରି ସେ ଜଣେ ତ୍ରିକାଳଦର୍ଶୀ ବାବା ଥିଲେ। ଭିକ୍ଷାବୃତ୍ତିରେ ସେ ଦିନେ ଗୋଟେ ଗ୍ରାମରେ ଯାଇକି ପହଞ୍ଚିଲେ। ସେ ଗ୍ରାମରେ ଜଣେ ସ୍ତ୍ରୀ ଲୋକକୁ ଭିକ୍ଷା ମାଗିବା ବେଳେ ସେ ସ୍ତ୍ରୀ ଲୋକ କାନ୍ଦି ପକାଇଲେ ଏବଂ କହିଲେ, ବାବା, ଆଉ ମୁଁ ଦେଇପାରିବିନି ଭିକ୍ଷା, କାରଣ ମୁଁ ଅପୁତ୍ରିକ, ଆଉ ଅପୁତ୍ରିକର ମୁହଁ ଚାହିଁଲେ ପାପ ହୋଇଥାଏ, ତେଣୁ ମୁଁ ଆପଣଙ୍କୁ ଭିକ୍ଷା ଦେଇପାରିବିନି। ସେ ସ୍ତ୍ରୀ ଲୋକ ଜଣଙ୍କର ନାମ ଅହଲ୍ୟା, ସେ ବ୍ରାହ୍ମଣ ଘରର ଥିଲେ। ବାବା ତାଙ୍କ ଦୁଃଖ ଦେଖି କିଛି ବିଭୂତି ଦେଇ କହିଲେ, ମା, ଏ ବିଭୂତିକୁ ତୁମେ ପାଇଦିଅ, ତୁମର ପୁତ୍ର ସନ୍ତାନ ପ୍ରାପ୍ତ ହେବ। ଏହା କହି ବାବା ସେଠାରୁ ଚାଲିଗଲେ। ବାବା ଗଲା ପରେ ଗ୍ରାମର ସାହି ପଡ଼ିଶା ଲୋକମାନେ ଏଇ କଥାକୁ ନେଇ ଟାହିଟାପରା ବିଭିନ୍ନ ପ୍ରକାର ଅଟ୍ଟହାସ୍ୟ କଲେ ଯେ ବାବାଙ୍କ ବିଭୂତିରେ କ'ଣ ଏମିତି ଶକ୍ତି ଅଛି ଯେ ପିଲା ହେବ? ଏଇ କଥାକୁ ନେଇ ବିଭିନ୍ନ ପ୍ରକାର ଟାହିଟାପରା କଲେ। ଗାଁ ଲୋକଙ୍କର ଟାହିଟାପରା ସହି ନପାରି ଅହଲ୍ୟା ଦେବୀ କ'ଣ କଲେ ନା, ସେ ବିଭୂତିକୁ ନେଇକି ନିଜ ବାରିଗିରେ ଥିବା ଗୋବର ଗଦାରେ ପକାଇଦେଲେ ଏବଂ ଘରକୁ ଚାଲି ଆସିଲେ। ଏହି ଭିତରେ 12 ବର୍ଷ ବିତିଗଲା। 12 ବର୍ଷ ପରେ ବାବା ମତ୍ସ୍ୟେନ୍ଦ୍ରନାଥ ଯେତେବେଳେ ପୁଣି ସେ ଗ୍ରାମକୁ ଆସିଲେ ଏବଂ ସେ ସ୍ତ୍ରୀ ଲୋକଙ୍କ ଘରକୁ ଆସିଲେ ଏବଂ ଭିକ୍ଷା ମାଗିଲେ, ସେ ସମୟରେ ସେ ଅହଲ୍ୟା ମା କହିଲେ, ବାବା, ମୋର ତ ପୁତ୍ର ସନ୍ତାନ ନାହିଁ କି ପିଲାପିଲି କିଛି ନାହିଁ, ଆଉ ଯେହେତୁ ମୋର ପିଲାପିଲି ନାହିଁ ବା ସନ୍ତାନ ସନ୍ତତି ମୋର କେହି ନାହାନ୍ତି, ତ ମୁଁ ଭିକ୍ଷା ଦେଇପାରିବି ନାହିଁ, ଏବଂ କାନ୍ଦି ପକାଇଲେ। ଏହା ଦେଖି ବାବା କହିଲେ, ମା, ମୁଁ ତୁମକୁ 12 ବର୍ଷ ତଳେ ଦେଇଥିବା ବିଭୂତିକୁ ତୁମେ ପାଇନାହଁ କି? ସେତେବେଳେ ଅହଲ୍ୟା ଦେବୀ କହିଥିଲେ, ନାଇଁ ବାବା, ଆପଣ ଦେଇଥିବା ବିଭୂତିକୁ ମୁଁ ପାଇନାହିଁ, ଆଉ ଲୋକଙ୍କର ଟାହିଟାପରା ଏଇଭଳିଆ କଥା ଶୁଣି ମୁଁ ତାକୁ ନିଜର ବାରି ପାଖରେ ଥିବା ଗୋବର ଗଦାରେ ପକାଇ ଦେଇ ଆସିଛି। ବାବା କହିଲେ, ତ୍ରିକାଳଦର୍ଶୀ ବାବା ଆଖି ବୁଜି ଜାଣିପାରିଲେ ଯେ ନିହାତି କ'ଣ ହେଇଛି ଘଟଣା। ତାପରେ ସେ ଅହଲ୍ୟା ଦେବୀଙ୍କୁ ସାଙ୍ଗରେ ନେଇ ସେ ଖତ ଗଦା ପାଖକୁ ଆସିଲେ। ଗୋବର ଗଦା ପାଖକୁ ଆସି ଯେତେବେଳେ ସେ ତାଙ୍କ କମଣ୍ଡଳରେ ଥିବା ପବିତ୍ର ପୁଣ୍ୟବନ୍ତ ଜଳ ସ୍ପର୍ଶ କଲେ ସେ ଜାଗାରେ କି, ସେ ସମୟରେ କ'ଣ ସେ ଗୋବର ଗଦାର ଏକ 12 ବର୍ଷର ପୁତ୍ର ସନ୍ତାନ ଉଠି ଆସିଲେ। ଏହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ସେ ହେଉଛନ୍ତି ବାବା ଗୋରେଖନାଥ। ବାବା ଗୋରେଖନାଥ ବଡ଼ ହେଲା ପରେ, 12 ବର୍ଷର ପୁତ୍ର ଯେତେବେଳେ ବଡ଼ ହେଲେ, ସେ ବାଘ ଛାଲ ଦ୍ୱାରା ଏହି ସ୍ଥାନରେ ବାଘ ଛାଲ ଉପରେ ବସି ସର୍ପମାନଙ୍କ ଗହଣରେ ସାଧନା କରୁଥିଲେ। ତ ସେ ହେଉଛି ବାବା ଗୋରଖନାଥଙ୍କ କାହାଣୀ ଆପଣ ଶୁଣିଲେ। ଆଉ ଏ କ୍ଷେତ୍ରରେ ରହୁଛି ବିଭୂତି। ଏ ବିଭୂତି ଏଠି ଗୋଟେ ଅଖଣ୍ଡ ଧ୍ୱନି ଜଳୁଛି, ସେ ଧ୍ୱନିରୁ କିନି ବିଭୂତି ଉତ୍ପନ୍ନ ହୋଇଥାଏ। ଏ ବିଭୂତିର ମହିମା କ'ଣ ବା କହିବା। ସର୍ପାଘାତ ରୋଗୀ ମାନେ ଯେଉଁଠି ସାଇନ୍ସ ଫେଲ୍ ମାରୁଛି, ସେ ଜାଗାରେ ବାବାଙ୍କର ମହିମାରୁ କିନି ବିଭୂତି ପାଇକିନି ସାପର ବିଷ ମଧ୍ୟ ପାଣି ଫିଟିଯାଏ। ଆଉ ଏଇ ଯେଉଁ ଜାଗା ଆପଣ ଦେଖୁଛନ୍ତି, ବିଭିନ୍ନ ପ୍ରକାର ମାନେ ବରଗଛ ଦ୍ୱାରା, ବଡ଼ ବଡ଼ ବରଗଛ ଦ୍ୱାରା ଏ ସ୍ଥାନ ଆବୃତ। ଅତି ସୁନ୍ଦର ଏବଂ ଭବ୍ୟ ଜାଗାଟି ହେଇଛି, ଶୀତଳ। ଏଠି ଯଦି ଆପଣ ଆସିବେ, ନିଶ୍ଚିତ ଭାବେ ଆପଣଙ୍କୁ ବହୁତ ଭଲ ଲାଗିବ। ଏ ବିଭୂତି କ୍ଷେତ୍ରରେ ବୋଲବମ୍ ସମୟରେ ଶ୍ରାବଣ ମାସରେ କାଉଡ଼ି ଭାର ଧରି ବହୁତ ଲୋକମାନେ ଆସିଥାନ୍ତି। ବର୍ଷର ବିଭିନ୍ନ ସମୟରେ ବାବାଙ୍କ ପାଖରେ ଭିଡ଼ ଜମିଥାଏ। ସର୍ପାଘାତ ରୋଗୀ ଆଉ ବାବାଙ୍କର ଆଉ ଗୋଟେ ହେଉଛି ଗୋବଂଶ ରକ୍ଷାକାରୀ ବାବା ଗୋରଖନାଥ। ଗାଈ ଗୋରୁମାନଙ୍କର ଯଦି କୌଣସି ପ୍ରକାର ରୋଗ ଥାଏ, ତ ବାବାଙ୍କର ବିଭୂତିକୁ ଯଦି ଗୋଳେଇକି ସେ ଗାଈ ଗୋରୁଙ୍କୁ ଖାଇବାକୁ ଦିଆଯାଇଥାଏ, ତ ତାଙ୍କର ରୋଗ ଉପଶମ ହୋଇଥାଏ। ତେଣୁ ବାବା ହେଉଛନ୍ତି ଗୋବଂଶର ରକ୍ଷାକାରୀ। ତାଙ୍କ ନାଁ ଗୋରଖନାଥ ଏଥିପାଇଁ ହେଇଛି ଯେ ଗୋବଂଶର ରକ୍ଷା କରନ୍ତି ବୋଲି ପ୍ରଭୁ। ଆଉ ସର୍ପାଘାତ ରୋଗୀ ପାଇଁ ତ କହିଲି ଯେ ବିଷ ଏଠି ପାଣି ହେଇଯାଏ, କ୍ଷେତ୍ରରେ ବିଷର ପ୍ରକୋପ ରହିନଥାଏ।